ଗାଧୋଇବାକୁ ଯାଇ ବୁଡ଼ିଗଲେ ୫ ଛାତ୍ର। କୁଆଖାଇ ନଦୀ ପଠାରୁ ଏ ଅଘଟଣର ଖବର ଆସୁଛି। ସମସ୍ତ ୫ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଛାତ୍ର ଗୁରୁତର ଅଛନ୍ତି। ଏ ସୂଚନା ଆପଣଙ୍କୁ ଦେଇ ରଖୁଛୁ ଯେ ଗାଧୋଇବା ପାଇଁ ଯାଇଥିଲେ, କୁଆଖାଇ ନଦୀ ପଠାରେ ଅଘଟଣ ଘଟିଛି, ଯୋଉଥିରେ ୫ ଜଣ ଛାତ୍ର ବୁଡ଼ି ଯାଇଥିବାର ଖବର ଆସୁଛି। କିନ୍ତୁ ସୌଭାଗ୍ୟର କଥା ଯେ ୫ ଜଣଙ୍କୁ ଉଦ୍ଧାର କରିଦିଆଯାଇଛି, କିନ୍ତୁ ତା ଭିତରୁ ଜଣେ ଛାତ୍ର ଏବେ ବି ଗୁରୁତର ଅଛନ୍ତି। ଚନ୍ଦନ ପାଇକରାୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଚନ୍ଦନ, କେତେବେଳେ କେମିତି ଅଘଟଣ ଘଟିଲା? ଯେ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ବାକିଙ୍କର କଣ କିଛି ସ୍ୱାସ୍ଥ୍ୟାବସ୍ଥାରେ କିଛି ଅବନତି ପରିଲକ୍ଷିତ ହେଇଥିଲା ନା ସମସ୍ତେ ଏବେ ବି ସୁସ୍ଥ ଅଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ୫ ଜଣ ଛାତ୍ର ଆସିକି କୁଆଖାଇ ନଦୀ ପଠାର ଆମର ବରିମୁଣ୍ଡ ଯୋଉଠି ରହିଛି, ବରିମୁଣ୍ଡ ନିକଟରେ ଗୋଟିଏ ଗାଧୁଆ ଯୋଉ ତୁଠ ଅଛି, ଯୋଉ ତୁଠରେ କିରି ସେମାନେ ଯାଇ ଗାଧଉଥିଲେ। ଗାଧୋଇ ଯିବା ବେଳେ ୫ ଜଣ ଯାକ ନଦୀ ସୁଅରେ ଭାସି ଯାଇଥିଲେ ଏବଂ ଭାସିଯିବା ଫଳରେ ୪ ଜଣଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରିଦେଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଜଣେ ଛାତ୍ର ନିଖୋଜ ରହିଥିଲା। ଏବଂ ନିଖୋଜ ପରେ ବର୍ତ୍ତମାନ ଯଦି ଦେଖିବା ଯେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ବର୍ତ୍ତମାନ ଜଣକୁ, ଯୋଉ ଜଣେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିଛି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ କରାଯାଇ ନପାରେ ଯେ ସିଏ ସୁସ୍ଥ ଅଛନ୍ତି କି ତାଙ୍କର ବର୍ତ୍ତମାନ କଣ ଅଘଟଣ ଘଟିଛି। କାରଣ ତାଙ୍କୁ ବର୍ତ୍ତମାନ ଯୋଉ ରହିଛି କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଦେଖିବା ପରେ ଜଣା ପଡିବ ଯେ ଛାତ୍ର ଜଣଙ୍କର ଅବସ୍ଥା କଣ ରହିଛି। ତେଣୁ ଇଏ ନିହାତି ପକ୍ଷେ ବର୍ତ୍ତମାନ ଗୋଟେ ଦୁଃଖଦାୟକ ଖବର, କାରଣ ଛାତ୍ରମାନେ ଯେହେତୁ ଯାଇକି ସେଠି ଗାଧଉଥିଲେ, ଏଇ ଗାଧୁଆ ଅବସ୍ଥାରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପାଣି ଯୋଉ ରହିଛି କୁଆଖାଇ ନଦୀର ଜଳସ୍ତର ଟିକେ ବଢିଛି ଏବଂ ବର୍ଷା ହୋଇଛି। ତାରି ଭିତରେ ଆମେ ଯଦି ଦେଖିବା ଯେ କୁଆଖାଇ ନଦୀରେ ବର୍ତ୍ତମାନ ଏକ ପ୍ରକାର ଯଦି ଦେଖିବା
ଅଜବ ଲାଗୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ଖାସ କରି ବର୍ଷା ଋତୁରେ ଏବଂ ଯେତେବେଳେ ମୌସୁମୀକୁ ନେଇ ଲଘୁଚାପକୁ ନେଇ ବର୍ଷା ହଉଛି, ନଦୀ ଗୁଡ଼ିକ ଫୁଲୁଛି, ବାରମ୍ବାର ଏହାକୁ ନେଇ ଖବର ବି ପ୍ରସାରଣ ହଉଛି, କିନ୍ତୁ ତାପରେ ବି ଏ ପିଲାମାନେ ଗାଧୋଇବା ପାଇଁ ଆସୁଛନ୍ତି, ଅଘଟଣର ଖବର ଆସୁଛି। ନା କେବଳ ଗୋଟେ ଜାଗାରୁ, ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ସମୟରେ ଏଭଳି ଅନେକ ଖବର ଆସୁଛି, ଯାହାକି ବଡ ଚିନ୍ତାଜନକ କଥା।
ଦେଖନ୍ତୁ, ଛାତ୍ରମାନେ ଏକ ତ ଗୋଟିଏ ପଟେ ସଚେତନ ହେବା ଆବଶ୍ୟକତା ରହିଛି, ଅପରପକ୍ଷରେ ସେମାନଙ୍କର ପ୍ୟାରେଣ୍ଟସ ମଧ୍ୟ ଏଥିପ୍ରତି ନଜର ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏଠାରେ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ଏମାନେ ରହି ପାଠ ପଢୁଥିଲେ, ହଷ୍ଟେଲରୁ ଆସିକି ଏମାନେ କେମିତି କୁଆଖାଇରେ ଗାଧେଇଲେ? ପଟିଆ ଅଞ୍ଚଳର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଏମାନେ ଛାତ୍ର, ଯୋଉମାନେ ଆସିକି କୁଆଖାଇରେ ବର୍ତ୍ତମାନ ଗାଧଉଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ପରିଚୟ ଏବଂ ଜଣା ସ୍ପଷ୍ଟ ହେବା ପରେ ଏକଥା ସ୍ପଷ୍ଟ ହେଇଯିବ ଯେ କୋଉ ବିଶ୍ୱବିଦ୍ୟାଳୟରେ ସେମାନେ ଛାତ୍ର ଏବଂ
ଚନ୍ଦନ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଆମ ସହିତ ନିରଞ୍ଜନ ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଘଟଣାସ୍ଥଳରେ ଅଛନ୍ତି। ନିରଞ୍ଜନ, ଟିକେ ଘଟଣାସ୍ଥଳ ଦେଖାନ୍ତୁ ଏବଂ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏବେ ଯେମିତି ବର୍ଷା ହଉଛି, ଆମେ ଦେଖୁଛେ ସବୁ ନଦୀ ଫୁଲୁଛି ଏବଂ ସ୍ୱାଭାବିକ କଥା କୁଆଖାଇ ବି ଫୁଲୁଥିବ, ତାପରେ ବି ପିଲାମାନେ ଯାଉଛନ୍ତି ଗାଧୋଇବା ପାଇଁ, ବିଡ଼ମ୍ବନାର କଥା। କିଛି ଅପଡେଟ୍ ଆସୁଛି, ସେଠିକାର ଚିତ୍ର ବି ଟିକେ ଦେଖିବା ପାଇଁ ଚାହିଁବୁ ଯେ କେମିତି ଅଛି ନଦୀର ଅବସ୍ଥା।
ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ, ଯୋଉଟା କି କୁଆଖାଇ ନଦୀ। ଏଠି ସ୍ଥାନୀୟ ଅଞ୍ଚଳର ଲୋକ, ଯୁବକମାନେ ସବୁଦିନ ଆସିକି ଖେଳନ୍ତି। କିନ୍ତୁ ଯାହା ସୂଚନା ମିଳିଛି, ଅଙ୍କନ ତ୍ରିପାଠୀ ନାମକ ଜଣେ ଛାତ୍ର, ଯୋଉଟା କି ପଶ୍ଚିମବଙ୍ଗର, ତାଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ଯୋଉ ୫ ଜଣ ଛାତ୍ର ଆସିକି ଏଇ ନଈରେ ଗାଧଉଥିଲେ, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠିକା ସ୍ଥାନୀୟ ଅଞ୍ଚଳର ଯୁବକମାନେ, ଏଇ 5-10 ଖଣ୍ଡ ଗାଁର ଲୋକ ଆସିକି ଏଇଠି ସନ୍ଧ୍ୟା ହେଲେ ଭିଡ଼ ଜମାନ୍ତି, ଗାଧୁଆ ବିଭିନ୍ନ କାମ ଏଠି ଟାଇମ ପାସ୍ କରନ୍ତି। କିନ୍ତୁ ଯୋଉ 5 ଯୁବକ ଆସିଥିଲେ, ଯୋଉ ଛାତ୍ର ଆସିଥିଲେ, ସେମାନେ କେତେବେଳେ ଆସିଥିଲେ, କେଉଁ ପରିସ୍ଥିତିରେ ସେମାନେ ନଦୀକୁ ଯାଇଥିଲେ, ବୁଡି ଯାଇଥିଲେ, କିଏ ଉଦ୍ଧାର କରିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ପ୍ରତିକ୍ରିୟା ନେବା। ଯୋଉ ୫ ଜଣ ଛାତ୍ର ଆସିଥିଲେ, ସେମାନେ କୋଉଠିକାର, କେତେବେଳେ ଆସିଥିଲେ, ଘଟଣା କେତେବେଳେ?
ସେମାନେ କିଟ୍ କଲେଜର ପିଲା ପାଠ ପଢୁଛନ୍ତି। ତାଙ୍କର ସେ 4 ଜଣ ୫ ଜଣ ଯାକ ଗାଧଉଥିଲେ, ୫ ଜଣ ଗାଧଉଥିଲେ। କିନ୍ତୁ ଯୋଉ ଜାଗାରେ ଗାଧଉଥିଲେ ସେ ଜାଗାରେ ପାଣି ଟିକେ ସୁଅ ଅଛି ଏବଂ ତାପରେ ଯୋଉ ଜାଗାଟା ସେଠି ପାଣିଟା ବୁଲୁଛି। ତ ସିଏ କଣ ହେଇଛି, ଗୋଟେ ପିଲା ତା ଦେହରୁ ଖସିଯାଇଛି। ଏ 4 ଜଣ ନିଜକୁ ନିଜେ ସେଭ୍ ହେଇକି ଉଠିକି ପଳେଇ ଆସିଛନ୍ତି, କିନ୍ତୁ ଏ ପିଲାଟି ଖସି ଯାଇଛି,
ଠିକ ଅଛି ନିରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଆଲୋଚନା କରୁଥାନ୍ତୁ, ପ୍ରତିକ୍ରିୟା ବି ନେବା ପାଇଁ ଆମେ ଚେଷ୍ଟା କରିବୁ। ସମୟ ହେଇଯାଇଛି, ବୁଲେଟିନକୁ ବର୍ତ୍ତମାନ ଆମେ ଏଇଠି ରଖୁଛୁ, କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର କଥା ଏବଂ ଗୋଟେ ବଡ ଅଘଟଣର ଖବର ବି ଆସୁଛି। ଆମେ ଆଉ କିଛି ସମୟ ଭିତରେ ଏ କଥାର ବି ପୁଷ୍ଟି କରିଦେବୁ ଯେ ପ୍ରକୃତରେ କଣ ସୂଚନାକୁ ନେଇ ତାଜା ଅପଡେଟ୍ ଆପଣଙ୍କ ପାଖରେ ରହୁଛି।